Hello friends, good morning to all, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବାର ହେଉଛି ରବିବାର, ସମୟ ଆସିକି 11ଟା ହେଲାଣି। ତ ଭାବିଲି କି ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବି। ଆଉ ଉପରେ ପ୍ରେସରରେ ଅଣ୍ଡା ବସେଇଛି, ତ ସିଟି ମାରୁଛି। ଆଉ ଭାତ ହେଇଗଲାଣି, କୁକରରେ ଭାତ ବସେଇଥିଲି, ତ ଭାତକୁ ଛାଣୁଛି। ସେଇ କାଲି ଯେହେତୁ ଜନ୍ମାଷ୍ଟମୀ, ତ ସେଇ କୁକରଟାକୁ ଧୋଇଦେବି, ସେଇଥିପାଇଁ ଭାତ ଛାଣି ନେଉଛି ସବୁ, କମ୍ ଭାତ ବି। ଅଣ୍ଡା ତରକାରୀ କରିବି, ସେଇଥିପାଇଁ ବେଶୀ ଗୋଟେ ପିଆଜ କାଟି ଦେଇଥିଲି, ତ କିଛି ରଖିନେବି ତାକୁ। ଟମାଟୋ, ଆଳୁ, ଏଥିରେ ବି ଆଳୁ ଗୋଟେ ଅଛି। ଆଳୁ ମସଲା ଏବେ ୟାକୁ ବାଟିଛି, ଆଉ ଅଣ୍ଡା ଏଇଠି ପ୍ରେସରରେ ସିଟି ମାରୁଛି। ତ ଆଜି ଅଣ୍ଡା ତରକାରୀ ଆମର। ତ ଆଜି ଆମର ଅଣ୍ଡା ତରକାରୀ ଆଉ ଭାତ, ଆଉ କିଛି ନାହିଁ। ତ ହବି ଆସିଥିଲେ, ମୁଁ ସେ କହୁଥିଲେ ମଟନ୍ ଆଣିବା ପାଇଁ, ତ ସେ ଆସିନାହାନ୍ତି। ମାଇନ୍ସରୁ କେତେବେଳେ ଆସିବେ, ଆସିଲା ବେଳକୁ ମଟନ୍ ଦୋକାନ ଖୋଲା ଥିବ କି ନାହିଁ। ତ ଅଣ୍ଡା ତରକାରୀ ଭାତ ଖାଇ ନେବା, ଆଉ ଦହି କାକୁଡ଼ି ସାଲାଡ଼, ସେତିକି ବାସ୍। ତ କରୋନା ଟୀକା ନେବାର ଆଜିକି 3 ଦିନ, ତ ଆଜିକି ବହୁତ ଭଲ ଲାଗୁଛି। ଆଉ କରୋନା ଟୀକା ନେଲେ ଏତେ ଜ୍ୱର ବାବା, ପୁରା ଗୋଟେ ରାତି ମୁଁ ପୁରା ଜ୍ୱରରେ କୁହୁରିଛି। କାଲି ଦିନ ସାରା ବି ହେଡ଼େକ୍ କରୁଥିଲା, ଗୋଡ଼ ହାତ ପୁରା ଦିନ 3ଟା 4ଟା ପର୍ଯ୍ୟନ୍ତ ଗୋଡ଼ ହାତ ବିନ୍ଧାବିନ୍ଧି, ତାପରେ ଭଲ ହେଇଗଲା। କିନ୍ତୁ ମୁଣ୍ଡ ବିନ୍ଧାଟା ପୁରା ରାତି ପର୍ଯ୍ୟନ୍ତ ରହିଲା, ଶୋଇଲା ପରେ ଭଲ ହେଇଗଲା। ତ ଚାଲନ୍ତୁ, ଭାତ ଏବେ ଛାଣୁଛି, ଅଣ୍ଡା ତରକାରୀ କରିବି। ଅଣ୍ଡା ତରକାରୀ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କରୁଛି। ଚାଲନ୍ତୁ।
ତ ଏଠି ଦେଖନ୍ତୁ, ଏବେ ମୁଁ ତେଲରେ ଆଳୁ ପକାଇ ନେଇଛି। ଏଥିରେ ଖାଲି ଜଷ୍ଟ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ମୁଁ ଭାଜି ଦେଇଛି। ତ ଆଳୁକୁ ମୁଁ ଲୁଣ ଟିକେ ଦେଇଦେଲେ କ'ଣ, ଲୁଣ ଆଳୁ ଭଜାରେ ବି ସେ ଅଧା ସିଝି ଯାଇଥାଏ, ସେଥିପାଇଁ ଲୁଣ ଦେଲେ ଆହୁରି ବହୁତ ଭଲ। ତ ଦେଖନ୍ତୁ, ଏବେ ମୁଁ ଆଳୁକୁ ଭାଜିଦେଲି। ଆଉ ଏବେ ଦେଖନ୍ତୁ, ମୁଁ ଏଠି ଅଣ୍ଡା ପକାଇବି। ଅଣ୍ଡା ପକାଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି, କାହିଁକି ନା ତେଲ ଛିଟା ଆସିବ ବୋଲି। ତ ସେଥିରେ ଆଉ ହଳଦୀ ଲୁଣ ଦେଇନି, ସେ ତେଲରେ ତ ଦେଇଥିଲି ହଳଦୀ ଲୁଣ, ଆଳୁ ଭାଜିଥିଲି ତ ଦେଇନି। ତ ଅଣ୍ଡାକୁ ବି ମଧ୍ୟ ଏମିତି ଭାଜି ନେବି, ବାସ୍ ସେତିକି ଖାଲି। ତ ଦେଖନ୍ତୁ, ଏଠି ମୋ ଅଣ୍ଡା ପୁରା ଭଜା ହେଇଗଲା, ପୁରା ଲାଲ ଲାଲ ହେଇ। ଆଉ ୟା ପରେ ମୁଁ ମସଲା କରିବି। ତ ତେଲରେ ବାସ୍ ସେତିକି ଗୋଟା ମସଲା ଅଳ୍ପ ଟିକେ, ଲବଙ୍ଗ, ଗୋଲମରିଚ ଅଛି, ତ ସେଥିରେ ଖାଲି ଗୋଟା ମସଲା ଦେଇଦେବି, ତେଜପତ୍ର, ଅଳେଇଚ କ'ଣ ସବୁ ଅଛି ଏମିତି। ତ ତାପରେ ଦେଖନ୍ତୁ, ପିଆଜ ଦେଇଦେଲି। ପିଆଜ ଲାଲ ହେଇଗଲା ପରେ ତ ଟମାଟୋ ଦେଇଦେବି। ପିଆଜ ଭାଜି ହେଇଗଲାଣି ଦେଖନ୍ତୁ, ମୁଁ ଏବେ ୟାଙ୍କୁ ଟମାଟୋ ଦେଇଦେଲି। ଟମାଟୋରେ ଲୁଣ ଦେଇଦେବି, ଲୁଣ ଦେଇଦେଲେ ଜଲ୍ଦି ମେଲ୍ଟ ହେଇଯାଏ। ତାକୁ ଭାଜି ନେବି, ଏମିତି ହିଁ ମସଲା କଷି ନେବି, ବାସ୍ ସାଧା ସିମ୍ପଲ୍। ଖାଲି ଯାହା ଅଦା ରସୁଣ ପେଷ୍ଟ ଦେବି ଆଉ ଗରମ ମସଲା ଟିକେ ଦେବି, ସେତିକି ବାସ୍। ତ ଚାଲନ୍ତୁ, ମୁଁ ଅଣ୍ଡା ତରକାରୀ ମୁଁ କେମିତି କରୁଛି ଦେଖନ୍ତୁ। ତ ଦେଖନ୍ତୁ, ଏଠି ଏବେ ମୋ ଅଣ୍ଡା ତରକାରୀ ପୁରା ରେଡ଼ି। ତ ମୁଁ ତାକୁ ବାହାର କରିନେବି ଏବେ। ତାପରେ ସେଇ କଡ଼େଇକୁ ରଖିନେବି ମାଜିବା ପାଇଁ।
ତ ଦେଖନ୍ତୁ, ରଖି ନେଉଛି। ଆଉ ସାଲାଡ଼, ବାସ୍ ସେତିକି, ଆଜି ଆଉ କିଛି ନାହିଁ। ତ ମା ପିଲା ଗୋଟେ ଜିନିଷ ହେଲେ ବି ଆମେ ଚଳେଇ ନେବୁ। ହବି ଥିଲେ ବି ଏମିତି ଆମର ଆଇଁଷ ହେଲେ ଯଦି ସାଲାଡ଼ ଅଛି ତ ଭଲ, ନହେଲେ ଲେମ୍ବୁ ଖାଲି ଏମିତି ଖାଇବୁନୁ, ଲେମ୍ବୁ ହଉ ବା ପିଆଜ ହଉ ଯାହା ଟିକେ। ଆଉ ଚାଲନ୍ତୁ ଖାଇବା। ତ ଦେଖନ୍ତୁ, ଏବେ ମୁଁ ବାଢ଼ି ନେଇଛି ଆମ ମା ପିଲାମାନଙ୍କ ପାଇଁ ଅଣ୍ଡା ଆଉ ଭାତ, ସାଲାଡ଼ ବି ଥିଲା।
ଫ୍ରେଣ୍ଡସ୍, ରୋଷେଇ ସରିଲା। ସମୟ ଆସିକି 12:30 ହେଲାଣି। ତ ଆମେ ଯାଉଛୁ ମା ପିଲା ଖାଇବୁ। ମୋ ପୁଅ ଝିଅ ଗାଧୋଇ ସାରିଲେଣି। ମୋ ପୁଅ ଧୋଉଛି, ସାର୍ଟ ପିନ୍ଧିନି, ଖାଲି ପ୍ୟାଣ୍ଟ ପିନ୍ଧିଛି। ଆମେ ଯାଉଛୁ ଖାଇବୁ। କ'ଣ ଅଣ୍ଡା ଭାତ କିଏ ଖାଇବା ଆସ। କ'ଣ ନା?
ଫ୍ରେଣ୍ଡସ୍, ଦିନବେଳା ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ନା ଲାଇନ୍ ଏବେ କ'ଣ ପାଇଁ କଟୁଛି କହିପାରିବିନି। ଚାର୍ଜ ବି ବହୁତ କମ୍ ଥିଲା ଫୋନ୍ରେ, ସେଇଥିପାଇଁ। ତ ଇଏ ରାତି 7:30 ହେଇଯାଇଥିଲା। ତ ହବି ଆସିଥିଲେ ମଟନ୍ ନେଇକି। ତ ମୁଁ ପ୍ରଥମରୁ କିଛି ଆଉ ସୁଟ୍ ବି କରିପାରିଲିନି। ତ କ୍ୟାମେରା ଆଡ଼ଜଷ୍ଟ କରୁ କରୁ କହିବି ମୋ ପିଆଜ ଟିକେ ଦେଖନ୍ତୁ ଲାଲ ହେଇଗଲା ପୁରା, ତ ପୋଡ଼ିଗଲା ଟିକେ ଜଷ୍ଟ। ତ ମୁଁ ସେଥିରେ ଆଡ଼ଜଷ୍ଟ କରିନେଲି। ଦେଖନ୍ତୁ, ତ ମଟନ୍ ଏବେ ବନାଉଛି। ତ ପିଆଜ ଆଗ ଭାଜି ନେଲି, ସେଥିରେ ଗୋଟା ମସଲା ସେମିତି ପକାଇଲି ଯାହା ବି ଥିଲା। ତ ଟମାଟୋରେ ଲୁଣ ଦେଇ ଦେଇଥିଲି, ବାସ୍ ସେତିକି। ଅଦା ରସୁଣ ପେଷ୍ଟ, ଦିନବେଳା ଯେଉଁ ଅଦା ରସୁଣ ପେଷ୍ଟ ଦେଖିଥିବେ, ସେଇ ପିଆଜ ଟମାଟୋ କାଟିକି ରଖିଥିଲି ସେଇ ଜିନିଷକୁ। ତ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ସେଥିରେ ବାସ୍ ଗରମ ମସଲା ଟିକେ। ଆଉ ଆଜି ମିଟ୍ ମସଲା ହବି ନେଇକି ଆସିଥିଲେ, ତ ମିଟ୍ ମସଲା ଟିକେ ଆଡ଼୍ କରିଛି। ତ ଚାଲନ୍ତୁ ମଟନ୍ ତରକାରୀ ଆଉ ଆସନ୍ତୁ ଖାଇବା। ତ ଦେଖନ୍ତୁ, ଏଠି ମୁଁ ଏବେ ପକାଇ ନେଲି ଗରମ ମସଲା ପକାଇ ନେଲି। ଆଗ ମୁଁ ଗରମ ମସଲା ପକାଇଥିଲି, ପରେ ହବି କହିଲେ କି ନାହିଁ, ମୁଁ ମଟନ୍ ମସଲା ନେଇକି ଆସିଛି, ତ ତାକୁ ବି ପଛରେ ଏଡ଼୍ କରୁଛି। ତ ଦେଖନ୍ତୁ, ମଟନ୍ ମସଲା ଏବେ ମୁଁ ଏଡ଼୍ କଲି। ତ ସେଥିରେ ଅଳ୍ପ ଟିକେ ପାଣି, କାହିଁକି ନା ମସଲା ଅଲରେଡ଼ି ହେଇସାରିଥିଲା, ତ ମଟନ୍ ମସଲା ଦେଲି। ଦେଖନ୍ତୁ, ମସଲା ହେଇଗଲାଣି। ତ ଏବେ ମଟନ୍କୁ ପକାଇବି। ମସଲା ପୁରା ରେଡ଼ି ହେଇଯାଇଥିଲା। ତ ମଟନ୍କୁ ମୁଁ ଧୋଇବା ପାଇଁ ଏଇ ଟାଇମ୍ରେ ନେଇଥିଲି, କ୍ୟାମେରାକୁ ଅନ୍ କରିଦେଇକି। ତ ଦେଖନ୍ତୁ, ଆଜି ଏଥିରେ କିଛି ବି ମୁଁ ମ୍ୟାରିନେଟ୍ କରିନି, ନା ଲେମ୍ବୁ, ନା ଲୁଣ, ନା ଅଏଲ୍ କିଛି। ସାଙ୍ଗେ ଧୋଇଲି, ସାଙ୍ଗେ ତାକୁ ସେଥିରେ ଏଡ଼୍ କରିନେଲି, କାହିଁକିନା ହବି ବି ଆସିଲେ ସେଇ ସାଙ୍ଗେ ସାଙ୍ଗେ ଆସିଲେ, ତ ଆଉ ମ୍ୟାରିନେଟ୍ କରିକି ରଖିବା ପାଇଁ ବି ସମୟ ନାହିଁ। ତ ସେ କହିଲେ କି ମୁଁ ଭାତ ଖାଇବି। ତ ଭାତ ତ ଦିନବେଳା ଯାହା ଆମେ ବନେଇଥିଲୁ ଖାଇଲୁ, କାହିଁକିନା ମୁଁ କମ୍ କମ୍ ରୋଷେଇ କରିଛି। ଆଉ କାଲି ବି ଜନ୍ମାଷ୍ଟମୀ, ସେଇଥିପାଇଁ। ତ ଭାତ ବି ସେପଟେ ବସେଇଲି, ଉଷୁନା ଭାତ। ସେ କହିଲେ ନାଇଁ, ଉଷୁନା ବସାଅ। ଉଷୁନା ଭାତଟା ବି ଆମର ବହୁତ ଜଲ୍ଦି ହେଉଛି ଏଥର ଏଇ ଚାଉଳଟା। ତ ରାତିକି ଭାତ ଆଉ ମଟନ୍। ଦିନବେଳା ବି ଆମେ ଭାତ ଅଣ୍ଡା ଖାଇଥିଲୁ। ତ ଏବେ ଦେଖନ୍ତୁ, ମୁଁ ମଟନ୍କୁ ପକାଇକି ଚାରିଆଡ଼େ ମସଲାରେ ଗୋଳେଇ ନେଲି। ଆଉ ମୋ ହାତ ଏମିତି ଦେଖେଇଲି କି 5 ମିନିଟ୍, 5 ମିନିଟ୍ ପରେ ପୁଣି ଆଉ ଥରେ କାଢ଼ିକି ଦେଖନ୍ତୁ, ଦେଖିଲି ତ ମସଲା ପାଣି ପୁରା ଛାଡ଼ିକି, ପାଣି ଅଳ୍ପ ଜଷ୍ଟ ଲାଗିଥିଲା। ତ କଷିଦେଲି, କାହିଁକିନା ଖାଇବା ପାଇଁ ବି ହବି ଦିନବେଳା କହିଲେ, ମୁଁ ଖାଇନଥିଲି, ସକାଳେ ଯାହା ଖାଇଥିଲି। ତ ବେଶୀ ଆଉ ମଟନ୍କୁ ନ କଷିକି ମୁଁ କଷିଛି, କିନ୍ତୁ ଏତେଟା ସମୟ ଦେଇକି ଯେମିତିକି କଷିଲା ଟାଇମ୍ରେ ହିଁ ସିଝିଯାଏ ମଟନ୍, ଏତେ ବି କଷିନି। ତ କଷି ନେଲି, ତ ତାକୁ ଦେଇଦେଲି। ଦେଖନ୍ତୁ, ଏବେ ପୁରା ମଟନ୍ ରେଡ଼ି, ଭାତ ବି ରେଡ଼ି, ଆଉ କାକୁଡ଼ି ପିଆଜ ସେଥିରେ। ତ ଆସନ୍ତୁ ଖାଇବା। ଆଉ ଏଠି ଏବେ ମୁଁ ରାତିର ବାସନ ସବୁ କ୍ଲିନ୍ କରୁଛି, କାହିଁକିନା କାଲି ହେଉଛି ଜନ୍ମାଷ୍ଟମୀ, ସେଇଥିପାଇଁ ଦିନକରୁ ମୁଁ ଦିନକରୁ ବି ବାସନ କ୍ଲିନ୍ କରେ, କେବେ ବି ଏମିତି ପକାଇ ଦିଏନି। ଆଉ ଯେଉଁଦିନ ବି ରାତି ଯଦି ହବି ଲେଟ୍ରେ ଆସିଥିବେ, ତ ତାହେଲେ ମୋର ବାସନ ପଡ଼ିବ, ନହେଲେ ନାହିଁ। ତ ଏବେ ଏଠି ମୁଁ ଦେଖନ୍ତୁ ବାସନ ସବୁ କ୍ଲିନ୍ କରିନେବି। ଆଉ ଆଜି ମୋ ଝିଅ ଷ୍ଟାଣ୍ଡିଂରେ ସେ କ୍ୟାମେରାକୁ ଧରିଛି ଆଉ କହିଲା କି ମାମା ନାହିଁ, ମୁଁ କରିବି, ବର୍ଷା ହେଉଛି ଆଉ କାଳେ କ୍ୟାମେରା ପଡ଼ିଯିବ, ଫୋନ୍ ପଡ଼ିଯିବ ତଳେ, ସେଇଥିପାଇଁ ତ ସେ ଧରିଛି। ଆଉ ଯଦି ଘର ପୋଛିଲା ବେଳକୁ ମୋ ଝିଅ ଧରିଥାନ୍ତା, ଭଲ ହେଇଥାନ୍ତା। ଅବଶ୍ୟ ମୁଁ ସବୁ ଭିଡ଼ିଓ ସୁଟ୍ କରିପାରିଥାନ୍ତି। ତ କାହିଁକିନା ମୁଁ ଏବେ ଷ୍ଟାଣ୍ଡରେ ଏପଟେ ଥୋଇ ଦେଇଥିଲି, ଘର ପୋଛୁଥିଲି, ତ କ୍ଲିନ୍ ଅପ୍ କେତେବେଳେ ଲେଖିଛି ଜାଣିନି। ତ ଦେଖନ୍ତୁ, ଘର ପୋଛିଛି ସେତିକି ବାସ୍, ଜଷ୍ଟ ଏପଟକୁ ଟିକେ ମୁଁ ଆସିଛି। ତ କ୍ଲିନ୍ ଅପ୍ କେତେବେଳେ ଲେଖିଛି ମୁଁ ଜାଣିନି। କ୍ୟାମେରା ବି ମୁଁ ସେଇ ଜଷ୍ଟ ଅନ୍ କରିଥିଲି, ବେଶୀ ଆଗରୁ ଅନ୍ କରିନଥିଲି।
ଫ୍ରେଣ୍ଡସ୍, ରାତିର ସବୁ କାମ ସରିଗଲା, ଖିଆ ପିଆ, ବାସନ କ୍ଲିନ୍, ଘର ଦୁଇଟା ବି କ୍ଲିନ୍ କଲି। ଆଉ ଘର କ୍ଲିନ୍ କଲାବେଳକୁ, ପୋଛା ମାରିଲା ବେଳକୁ ଭିଡ଼ିଓ ସୁଟ୍ କରୁଥିଲି, କେମିତି ପଟେ କ୍ଲିନ୍ ଅପ୍ ଲେଖିଛି ପରେ ଦେଖିଲି। ତ କିଛି ବି ହେଇନି, ଅଳ୍ପ ଟିକେ ଜଷ୍ଟ ହେଇଛି। ତ କାଲି ହେଉଛି ଜନ୍ମାଷ୍ଟମୀ, ସେଇଥିପାଇଁ ଆଜିଠୁ ଘର କାମ ସବୁ ସରିଗଲାଣି।
ଖାଲି ବାକି ଅଛି ଏଇ ରୁମ୍ଟି। ଏଇ ରୁମ୍ ହେଉଛି, ଏଇ ରୁମ୍ ବି ଏବେ ତାଲା ପକାଇ ସାରିଲେଣି, କାହିଁକିନା ସବୁ କାମ ସରିଲାଣି। ଦେଖନ୍ତୁ, କାମ ସରିଲାଣି, ସେଇଥିପାଇଁ ତାଲା ମାରିଲି। ଏବେ ଯିବି ଭିତରକୁ। ମୁଁ ଏଇଠି ବସିକି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ କାଲି ହେଉଛି ଜନ୍ମାଷ୍ଟମୀ। ସବୁ ମାଆମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜନ୍ମାଷ୍ଟମୀର। ଆଉ କାଲି ହେଉଛି କୃଷ୍ଣ ଜନ୍ମ। ମଥୁରାରୁ ଗୋପପୁର ଯାଇଥିଲେ କୃଷ୍ଣ। କେତେ କଷ୍ଟରେ ଜନ୍ମ, କେତେ କଷ୍ଟରେ ତାଙ୍କୁ ନିଆଯାଇଥିଲା ତାଙ୍କ ଜୀବନ ବଞ୍ଚାଇବା ପାଇଁ। ତ ଆମେ ହେଉଛେ ମା', ତ ସବୁ ମା' ମାନେ କରିବା ହିଁ ଉଚିତ। ଆଉ ମୁଁ ବି କରୁଛି ମୋ ପିଲାମାନଙ୍କ ପାଇଁ ଆଉ ସବୁ ପିଲାମାନଙ୍କ ପାଇଁ। ତ ସବୁ ପିଲାମାନେ, ମୋ ପିଲା ଦୀର୍ଘାୟୁ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଦୁନିଆରେ, ଏଥିପାଇଁ ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସମସ୍ତଙ୍କୁ ଏତିକି କହିବି କି ମଣିଷ ଜୀବନରେ କିଛି ନାହିଁ, ସମସ୍ତେ ମିଳିମିଶି ରହିବାଟା ହିଁ ଭଲ। ତ ଫ୍ରେଣ୍ଡସ୍, ରାତିର ସବୁ କାମ ସରିଗଲା, ଖିଆପିଆ, ବାସନ କ୍ଲିନ୍, ଘର ଦୁଇଟା ବି କ୍ଲିନ୍ କଲି। ଆଉ ଘର କ୍ଲିନ୍ କଲାବେଳକୁ, ପୋଛା ମାରିଲା ବେଳକୁ ଭିଡ଼ିଓ ସୁଟ୍ କରୁଥିଲି, କେମିତି କୋପଟେ କ୍ଲିନ୍ ଅପ୍ ଲେଖିଛି, ପରେ ଦେଖିଲି ତ କିଛି ବି ହେଇନି, ଅଳ୍ପ ଟିକେ ଜଷ୍ଟ ହେଇଛି। ତ କାଲି ହେଉଛି ଜନ୍ମାଷ୍ଟମୀ, ସେଇଥିପାଇଁ ଆଜିଠୁ ଘର କାମ ସବୁ ସରିଗଲାଣି। ଖାଲି ବାକି ଅଛି ଏଇ ରୁମ୍ଟି। ଏଇ ରୁମ୍ ହେଉଛି, ଏଇ ରୁମ୍ ବି ଏବେ ତାଲା ପକାଇ ସାରିଲେଣି, କାହିଁକିନା ସବୁ କାମ ସରିଲାଣି। ଦେଖନ୍ତୁ, କାମ ସରିଲାଣି, ସେଇଥିପାଇଁ ତାଲା ମାରିଲି। ଏବେ ଯିବି ଭିତରକୁ। ମୁଁ ଏଇଠି ବସିକି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ କାଲି ହେଉଛି ଜନ୍ମାଷ୍ଟମୀ। ସବୁ ମାଆମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜନ୍ମାଷ୍ଟମୀର। ଆଉ କାଲି ହେଉଛି କୃଷ୍ଣ ଜନ୍ମ। ମଥୁରାରୁ ଗୋପପୁର ଯାଇଥିଲେ କୃଷ୍ଣ। କେତେ କଷ୍ଟରେ ଜନ୍ମ, କେତେ କଷ୍ଟରେ ତାଙ୍କୁ ନିଆଯାଇଥିଲା ତାଙ୍କ ଜୀବନ ବଞ୍ଚାଇବା ପାଇଁ। ତ ଆମେ ହେଉଛେ ମା', ତ ସବୁ ମା' ମାନେ କରିବା ହିଁ ଉଚିତ। ଆଉ ମୁଁ ବି କରୁଛି ମୋ ପିଲାମାନଙ୍କ ପାଇଁ ଆଉ ସବୁ ପିଲାମାନଙ୍କ ପାଇଁ। ତ ସବୁ ପିଲାମାନେ, ମୋ ପିଲା ଦୀର୍ଘାୟୁ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଦୁନିଆରେ, ଏଥିପାଇଁ ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସମସ୍ତଙ୍କୁ ଏତିକି କହିବି କି ମଣିଷ ଜୀବନରେ କିଛି ନାହିଁ, ସମସ୍ତେ ମିଳିମିଶି ରହିବାଟା ହିଁ ଭଲ।